ଓଡ଼ିଶାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦିନିକିଆ ଗସ୍ତରେ ଆସି କଟକ, ପାରାଦୀପ ଏବଂ ବିଭିନ୍ନ ସ୍ଥାନରେ ଆମେ ଦେଖିବାକୁ ପାଉଛେ କିଭଳି ଭାବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। କଟକ ମୁଣ୍ଡୁଳିସ୍ଥିତ ସିଆଇଏସ୍ଏଫ୍ କ୍ୟାମ୍ପସରେ ପ୍ରତିଷ୍ଠା ଦିବସରେ ସାମିଲ ହୋଇ ମା ମୁକ୍ତ ଅଭିଯାନରେ ଯବାନଙ୍କ ଭୂମିକାକୁ ଭୂୟସୀ ପ୍ରଶଂସା କରିଛନ୍ତି। ଅପରାହ୍ନରେ ପାରାଦୀପ ଯାଇ ଇଫ୍କୋର ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟକୁ ଉଦ୍ଘାଟନ କରିଛନ୍ତି ଅମିତ ଶାହା। ଏ ଅବସରରେ ସେ କହିଛନ୍ତି, ଓଡ଼ିଶା ଗୁଜରାଟ ଭଳି ବିକଶିତ ହେବ, ଗ୍ରାମୀଣ ଜୀବନକୁ ସମୃଦ୍ଧ କରାଯିବ। ପାରାଦୀପ କାର୍ଯ୍ୟକ୍ରମ ପରେ ଭୁବନେଶ୍ୱର ଫେରି ସିଏଫ୍ଏସ୍ଏଲ୍ ଭବନର ଶିଳାନ୍ୟାସ ସହିତ ନ୍ୟାୟ ସଂହିତା ପ୍ରଦର୍ଶନକୁ ଉଦ୍ଘାଟନ କରିଛନ୍ତି। ଏହାପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦଳୀୟ ନେତାଙ୍କ ସହିତ ପ୍ରାୟ ଦେଢ଼ ଘଣ୍ଟା ଧରି ରୁଦ୍ଧଦ୍ୱାର ବୈଠକ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହି କବାଟକିଳା ବୈଠକରେ ଗୁରୁମନ୍ତ୍ର ଦେଇଛନ୍ତି ଶାହା। ସଂଗଠନ ମଜବୁତ କରିବା ଉପରେ ଆଲୋଚନା ହୋଇଛି। ଏଥିସହିତ ଆଗକୁ ରାଜ୍ୟସଭା ନିର୍ବାଚନ ଥିବାରୁ ଏ ସମ୍ପର୍କିତ ରଣନୀତି ଉପରେ ଆଲୋଚନା ହୋଇଛି। ରାଜ୍ୟରେ ଭୋଟର ତାଲିକାକୁ ସ୍ୱଚ୍ଛ ଏବଂ ତ୍ରୁଟିଶୂନ୍ୟ କରିବା ପାଇଁ ଏପ୍ରିଲ 1ରୁ ଆରମ୍ଭ ହେବାକୁ ଯାଉଛି ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍ ପ୍ରକ୍ରିୟା। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଯଦି ଆପଣ 2025 ଭୋଟର ତାଲିକାରେ ଅଛନ୍ତି, ତେବେ 2022 2002ରେ ଆପଣ କେଉଁଠି ଥିଲେ ଏବଂ ଆପଣଙ୍କ ନାଁ କେଉଁ ନିର୍ବାଚନ ମଣ୍ଡଳୀରେ ଥିଲା, ତାହା ବିଏଲ୍ଓ ବା ବୁଥ୍ ଲେଭେଲ୍ ଅଫିସରଙ୍କୁ ଜଣାଇବାକୁ ହେବ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ଅନୁସାରେ ଏବେ ସୁଦ୍ଧା 90% ଭୋଟରଙ୍କୁ ସଫଳତାର ସହିତ ଟ୍ରେସିଂ କରାଯାଇଛି। ଅର୍ଥାତ୍ 90% ଲୋକ ଉଭୟ 2002 ଏବଂ 2025 ତାଲିକାରେ ସମାନ ଅଛନ୍ତି। ଏହା ସହିତ ଦୋହରା ନାମ କିମ୍ବା ଯାଞ୍ଚ ହୋଇପାରୁନଥିବା ନାମଗୁଡ଼ିକୁ ତାଲିକାରୁ ବାଦ୍ ଦିଆଯିବ। ତେବେ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଏହି ମ୍ୟାପିଂ କଷ୍ଟକର ହେଉଛି। ଯଦି କୌଣସି ଭୋଟରଙ୍କ ନାମ 2002 ତାଲିକାରେ ନଥିଲା, ତେବେ ସେମାନଙ୍କ ବାପା ମାଆଙ୍କ ଡାଟା ଖୋଜାଯିବ। ପ୍ରଶାସନର ଲକ୍ଷ୍ୟ ହେଉଛି 95% ମ୍ୟାପିଂ ଶେଷ କରିବା, ଯାହାଦ୍ୱାରା ଭବିଷ୍ୟତରେ ଭୋଟର ତାଲିକାରେ କିଛି ତ୍ରୁଟି ରହିବ ନାହିଁ। ମହିଳା ଚାଷୀ ହେବେ ବ୍ରାଣ୍ଡ ଆମ୍ବାସାଡର। ମହିଳା ଚାଷୀଙ୍କ ଭୂମିକାକୁ ଅଧିକ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି। ଆଗାମୀ ଦିନରେ ମହିଳା ଚାଷୀମାନେ ଜୈବିକ ଚାଷର ବ୍ରାଣ୍ଡ ଆମ୍ବାସାଡର ଭାବେ ଆଗକୁ ଆସିବେ ବୋଲି କୃଷି ସଚିବ କହିଛନ୍ତି। ଏହା ସହିତ ଜୈବିକ ଚାଷର ଉତ୍ପାଦକୁ ଭଲ ବଜାର ମିଳିବା ପାଇଁ ସରକାର ନୂଆ ଯୋଜନା ତିଆରି କରୁଛନ୍ତି। ଏନ୍ସିଏନ୍ଏଫ୍ ପକ୍ଷରୁ ଆୟୋଜିତ ମହିଳା କୃଷି ସମ୍ମିଳନୀରେ ଯୋଗଦେଇ କୃଷି ସଚିବ କହିଛନ୍ତି, ରାଜ୍ୟର କୃଷି କ୍ଷେତ୍ରରେ ମହିଳାଙ୍କ ଅବଦାନ ଗୁରୁତ୍ୱପୂର୍ଣ୍ଣ। ଚାଷର ପ୍ରାୟ ସମସ୍ତ ପର୍ଯ୍ୟାୟରେ ମହିଳାମାନେ ସକ୍ରିୟ ଭାବେ ଜଡ଼ିତ ରହୁଛନ୍ତି। ସେହିପରି ଜୈବିକ ଚାଷକୁ ଆଗକୁ ବଢ଼ାଇବାରେ ମଧ୍ୟ ମହିଳା ଚାଷୀ ମୁଖ୍ୟ ଭୂମିକା ରହିଥିବାରୁ ମହିଳା ଚାଷୀଙ୍କୁ ଜୈବିକ ଚାଷର ପ୍ରଚାରକ ଭାବରେ ଗଢ଼ି ତୋଳିବା ପାଇଁ ପ୍ରୟାସ କରାଯିବ ବୋଲି କୃଷି ସଚିବ କହିଛନ୍ତି। ସମ୍ମିଳନୀରେ ମହିଳା ଚାଷୀଙ୍କ ସମସ୍ୟା, ସମ୍ଭାବନା ଏବଂ ଜୈବିକ ଚାଷର ଭବିଷ୍ୟତ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାର ସଫଳ ମହିଳା ଚାଷୀଙ୍କୁ ସମ୍ମିଳନୀରେ ସମ୍ମାନିତ କରାଯାଇଥିଲା। ସାମ୍ନାକୁ ଆସିଲା ରାଜ୍ୟସଭା ପ୍ରାର୍ଥୀଙ୍କ ସମ୍ପତ୍ତି ତାଲିକା। ନିର୍ବାଚନ ପାଇଁ ଦାଖଲ କରାଯାଇଥିବା ସତ୍ୟପାଠ ଅନୁଯାୟୀ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ପାଖରେ 512 କୋଟି ଏବଂ ପତ୍ନୀଙ୍କ ପାଖରେ 20 କୋଟିରୁ ଅଧିକ ସମ୍ପତ୍ତି ରହିଛି। ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ପାଖରେ 391 କୋଟି 62 ଲକ୍ଷ ଟଙ୍କାର ଅସ୍ଥାବର ସମ୍ପତ୍ତି ଥିବାବେଳେ 45 କୋଟି ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି। ବିଜେପି ପ୍ରାର୍ଥୀ ମନମୋହନ ସାମଲଙ୍କ ନାଁରେ 43 ଲକ୍ଷ ଏବଂ ପତ୍ନୀଙ୍କ ନାଁରେ 2 କୋଟି 86 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ସେହିପରି ବିଜେପି ପ୍ରାର୍ଥୀ ସୁଜିତ କୁମାରଙ୍କ ନିଜସ୍ୱ ଅସ୍ଥାବର ସମ୍ପତ୍ତିର ମୂଲ୍ୟ ପ୍ରାୟ 3 କୋଟି 85 ଲକ୍ଷ। ତାଙ୍କ ପତ୍ନୀ ସ୍ୱାତି କୁମାରଙ୍କ ନାମରେ 1 କୋଟିରୁ ଅଧିକ ଏବଂ ତାଙ୍କ ପୁଅଙ୍କ ନାମରେ 18 ଲକ୍ଷର ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। ଅନ୍ୟପଟେ କମନ କ୍ୟାଣ୍ଡିଡେଟ୍ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ନାମରେ ପ୍ରାୟ 5 କୋଟି ଏବଂ ତାଙ୍କ ପତ୍ନୀ ଡାକ୍ତର ସୁଜାତା ପୂଜାରୀଙ୍କ ନାମରେ 2 କୋଟି 71 ଲକ୍ଷ ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। କଂଗ୍ରେସ ବିରୁଦ୍ଧରେ ଲଢ଼ି ଓଡ଼ିଶାରେ କ୍ଷମତାକୁ ଆସିଥିଲେ ନବୀନ। ନିଜକୁ ସୁହାଇଲା ଭଳି ପ୍ରସଙ୍ଗ ଉଠାଇ 24 ବର୍ଷ ଧରି ଶାସନରେ ରହିଥିଲେ, କିନ୍ତୁ କ୍ଷମତାରୁ ଯିବା ପରେ ଏବେ ପୁଣି ସ୍ୱର ବଦଳାଇଛନ୍ତି। ରାଜ୍ୟସଭା ନିର୍ବାଚନ ପାଇଁ କଂଗ୍ରେସ ହାତ ଧରିବା ସହିତ ପୁଣି ଧର୍ମନିରପେକ୍ଷତାର କଥା କହିଛନ୍ତି। ଗତ କିଛି ବର୍ଷ ହେବ ସମଦୂରତାର କଥା କହି ଆସୁଥିବା ନବୀନ ହଠାତ୍ ଧର୍ମନିରପେକ୍ଷତାର କଥା କହି ଆଲୋଚନାର କେନ୍ଦ୍ରବିନ୍ଦୁକୁ ଆସିଛନ୍ତି। ତେବେ ପ୍ରଥମ ଥର ପାଇଁ ନବୀନ ଧର୍ମନିରପେକ୍ଷତାର କଥା କହିନାହାନ୍ତି। 2008ରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପରେ ଧର୍ମନିରପେକ୍ଷତା କଥା କହି ବିଜେପି ସହିତ ସମ୍ପର୍କ ଛିନ୍ନ କରିଥିଲେ। 2014ରେ ଏନ୍ଡିଏ କ୍ଷମତାକୁ ଫେରିବା ପରେ ରାଜ୍ୟ ସ୍ୱାର୍ଥ କଥା କହି ମୋଦି ସରକାରଙ୍କୁ ସମର୍ଥନ ଦେଇ ଆସୁଥିଲେ। ଏବେ 2026ରେ ରାଜ୍ୟସଭା ନିର୍ବାଚନ ପାଇଁ ନବୀନ ସ୍ୱର ବଦଳାଇବା ପରେ ସୁବିଧାବାଦୀ ନେତା ବୋଲି ଚର୍ଚ୍ଚା ହେଉଛି। ନବୀନ ଭକ୍ତ ଏକାଠି ହେବା ପରେ ଦଳୀୟ ନେତା ଓ କର୍ମୀ ବି ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଯେଉଁମାନେ ବର୍ଷ ବର୍ଷ ଧରି ପରସ୍ପର ବିରୁଦ୍ଧରେ ଲଢ଼େଇ କରି ଆସୁଥିଲେ, ସେମାନେ ଏବେ କ'ଣ କରିବେ ସେ ନେଇ ଆଶଙ୍କାରେ ପଡ଼ିଯାଇଛନ୍ତି। ନୀତିଶ କୁମାର ରାଜ୍ୟସଭାକୁ ଯିବା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ବିହାର ନୂଆ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ବିହାରର ପ୍ରଥମ ଥର ପାଇଁ ଦେଖିପାରେ ବିଜେପି ମୁଖ୍ୟମନ୍ତ୍ରୀ। ନୀତିଶ କୁମାର ରାଜ୍ୟସଭାକୁ ଯିବା ପାଇଁ ଆଗ୍ରହୀ ଥିବା ନିଜେ କହିଥିଲେ ମଧ୍ୟ ଏହା ପଛରେ ଚାପ ରହିଥିବା ଚର୍ଚ୍ଚା ହେଉଛି। ନୀତିଶ କୁମାରଙ୍କୁ ରାଜ୍ୟସଭାକୁ ପଠାଇ ବିଜେପି ନିଜର କୌଣସି ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଥିବା ରାଜନୀତିକ ବିଶେଷଜ୍ଞ ଆକଳନ କରୁଛନ୍ତି। କିନ୍ତୁ ଲୋକଙ୍କ ଦ୍ୱାରା ନିର୍ବାଚିତ ନେତାଙ୍କୁ ଏପରି ଭାବେ ଦୂରେଇ ରଖିବା ଭବିଷ୍ୟତ ପାଇଁ ଭଲ ନୁହେଁ ବୋଲି ମତ ପ୍ରକାଶ ପାଇଛି। 20 ବର୍ଷ ହେଲା ନୀତିଶ କୁମାର ମୁଖ୍ୟମନ୍ତ୍ରୀ ରହି ବିହାରର ଯଥେଷ୍ଟ ବିକାଶ କରିଥିବା ରାଜ୍ୟର ନେତା ଓ ଜନତା ମତ ଦେଉଛନ୍ତି। ଏଭଳି ସ୍ଥିତିରେ ନୀତିଶ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ କାହିଁକି? ରାଜ୍ୟସଭା ନିର୍ବାଚନ ପାଇଁ ନୀତିଶ କୁମାରଙ୍କ ନାମାଙ୍କନ ପୂର୍ବରୁ କର୍ମୀ ଓ ସାଧାରଣ ଲୋକଙ୍କ କ୍ରୋଧ ମଧ୍ୟ ଦେଖିବାକୁ ମିଳିଥିଲା। ବିଜେପିର ଉଦ୍ଦେଶ୍ୟ ପ୍ରତି ରାଜନୈତିକ ମହଲରେ ଅଙ୍ଗୁଳି ଉଠିଥିବା ବେଳେ ନୀତିଶଙ୍କୁ ଛାଡ଼ିବା ନେଇ ରାଜ୍ୟବାସୀ ନାରାଜ ଅଛନ୍ତି। ମଧ୍ୟପ୍ରାଚ୍ୟରେ ଭୟଙ୍କର ହୋଇଛି ଯୁଦ୍ଧ। ଇରାନର କ୍ଷେପଣାସ୍ତ୍ର ଭିତ୍ତିଭୂମି, ସାମରିକ ସ୍ଥାନ ଏବଂ ନେତୃତ୍ୱକୁ ଟାର୍ଗେଟ କରି ଆମେରିକା ଇସ୍ରାଏଲର ମିଳିତ ଆକ୍ରମଣ ପରେ ମଧ୍ୟପ୍ରାଚ୍ୟ ସଙ୍କଟରେ ପଡ଼ିଛି। ଏହାର ଜବାବରେ ତେହେରାନ ଇସ୍ରାଏଲ ସମେତ ସମଗ୍ର ଅଞ୍ଚଳରେ ଆକ୍ରମଣ ଆରମ୍ଭ କରିଛି। ଆଉ ଯୁଦ୍ଧକୁ ପୁରିଛି 7 ଦିନ। ଆକାଶରେ ମିଜାଇଲ ଗର୍ଜୁଛି, ବୋମା ଡ୍ରୋନ୍ ବିସ୍ଫୋରଣରେ ଅଞ୍ଚଳ ଥରୁଛି। ମଧ୍ୟପ୍ରାଚ୍ୟରେ ଲାଗିଥିବା ନିଆଁ ଲିଭିବା ବଦଳରେ ଆହୁରି ବ୍ୟାପକ ହେବାରେ ଲାଗିଛି। ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ସାମରିକ ଠିକଣାକୁ ଟାର୍ଗେଟ କରି ଭୟଙ୍କର ଆକ୍ରମଣ କରୁଛି ଇରାନ। ଇସ୍ରାଏଲ ଓ ଆମେରିକା ଉପରେ ଇରାନ ସେନା ଯୁଦ୍ଧରେ ବେଶୀ କ୍ଷୟକ୍ଷତି କରିପାରିନି, ହେଲେ ଆର୍ଥିକ ସ୍ତରରେ ଏ ଦୁଇ ଦେଶ ଉପରେ ବଡ଼ ଆକ୍ରମଣ କରିଛି। ଯଦି ସଂଘର୍ଷ ଦୀର୍ଘ ସମୟ ଧରି ଜାରି ରୁହେ, ତେବେ ଇସ୍ରାଏଲ ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଦୋହଲିଯିବା ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ଇରାନର ଶସ୍ତା ଡ୍ରୋନ୍ ଆମେରିକାର କୋଟି କୋଟି ଟଙ୍କାର କ୍ଷତି କରୁଛି। ବିଶେଷଜ୍ଞଙ୍କ ସୂଚନା ଅନୁସାରେ ଇରାନ ଗୋଟିଏ ଡ୍ରୋନ୍ ବାବଦରେ ଯେତିକି ଖର୍ଚ୍ଚ କରୁଛି, ତାକୁ ନଷ୍ଟ କରିବା ପାଇଁ ଆମେରିକାକୁ ପ୍ରାୟ 200 ଗୁଣ ଅର୍ଥ ବ୍ୟୟ କରିବାକୁ ପଡୁଛି। ସୋଶାଲ ମିଡିଆର ବହୁଳ ବ୍ୟବହାର ପିଲାଙ୍କ ମଧ୍ୟରେ ଦେଖିବାକୁ ମିଳୁଛି, ଯାହାକୁ ନେଇ ବିଭିନ୍ନ ଦେଶ କଟକଣା ମଧ୍ୟ ଲଗାଇଛନ୍ତି। ୟାରି ଭିତରେ ଭାରତର ପ୍ରଥମ ରାଜ୍ୟ ଭାବେ କର୍ଣ୍ଣାଟକ 16 ବର୍ଷରୁ କମ୍ ପିଲାଙ୍କ ସୋଶାଲ ମିଡିଆ ବ୍ୟବହାର ଉପରେ କଟକଣା ଲଗାଇବାକୁ ଯାଉଛି। ବିଧାନସଭାରେ ବଜେଟ୍ ଭାଷଣରେ ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ବେଙ୍ଗାଲୁରୁ ପରି IT ସହର ଥିବା ରାଜ୍ୟରେ ସୋଶାଲ ମିଡିଆ ଉପରେ ଲାଗିବ କଟକଣା। ରାଜ୍ୟରେ 16 ବର୍ଷକୁ କମ୍ ପିଲାଙ୍କ ସୋଶାଲ ମିଡିଆ ବ୍ୟବହାର ଉପରେ କଟକଣା ଲାଗିବ। ଏଥିପାଇଁ ସରକାରୀ ସ୍ତରରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ବିଧାନସଭାରେ ବଜେଟ୍ ଉପସ୍ଥାପନ କରି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କହିଛନ୍ତି, ଏପରି କରିବାରେ ସେ ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ପିଲାଙ୍କ ଉପରେ ମୋବାଇଲ ବ୍ୟବହାରର କୁପ୍ରଭାବକୁ ରୋକିବା ଉଦ୍ଦେଶ୍ୟରେ ଏ ନିଷ୍ପତ୍ତି ନିଆଯାଇଛି। ତେବେ ଏହାକୁ ଆଇନ କିପରି କାର୍ଯ୍ୟକାରୀ କରାଯିବ ଆଇନରେ, ସେ ନେଇ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ପ୍ରକାଶ ପାଇଛି ସର୍ବଭାରତୀୟ ପ୍ରଶାସନିକ ସେବା ବା ସିଭିଲ୍ ସର୍ଭିସ 2025ର ଫଳାଫଳ। ଚଳିତ ବର୍ଷ ମୋଟ 958 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଥିବା ବେଳେ ଭାରତରେ ପ୍ରଥମ ସ୍ଥାନ ଅକ୍ତିଆର କରିଛନ୍ତି ରାଜସ୍ଥାନର ଅନୁଜ ଅଗ୍ନିହୋତ୍ରୀ। ସେପଟେ ଓଡ଼ିଶା ଭୁବନେଶ୍ୱରର ସାତ୍ୱିକ ସତ୍ୟକାମ ସର୍ବଭାରତୀୟ ସ୍ତରରେ 100 ର୍ୟାଙ୍କରେ ରହି ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ ଅସମ୍ଭବ ବି ସମ୍ଭବ ହୋଇପାରିବ, ଏକଥା ପ୍ରମାଣିତ କରି ଦେଖାଇଛନ୍ତି ଭୁବନେଶ୍ୱରର ସାତ୍ୱିକ ସତ୍ୟକାମ। ଥରେ କି ଦୁଇଥର ନୁହେଁ, ଷଷ୍ଠ ପ୍ରୟାସରେ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ସତ୍ୟକାମ। ସେପରି ପୁରୀର ଅମୃତ ମହାପାତ୍ର ତାଲିକାର 121ତମ ସ୍ଥାନରେ ରହି ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ୟୁପିଏସ୍ସି ଉତ୍ତୀର୍ଣ୍ଣ ହେବା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଅମୃତ 2024 ଓଏସ୍ ପରୀକ୍ଷାରେ 42 ନମ୍ବର ସ୍ଥାନରେ ରହିଥିଲେ, କିନ୍ତୁ ତାଙ୍କ ପ୍ରକୃତ ଲକ୍ଷ୍ୟ ଥିଲା ଭାରତୀୟ ପ୍ରଶାସନିକ ସେବା। ତେବେ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଲୁହ ଛଳଛଳ ଆଖିରେ ଅମୃତ କହିଛନ୍ତି, ଏହା ବର୍ଷ ବର୍ଷର ପରିଶ୍ରମର ଫଳ।